ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଇଟା ଯେନ୍ ଚାଷ କରିଛନ୍, ତ ଆପଣ ଇନର ଲୋକେସନ୍ ଆର୍ ଆପଣ ନାଁଟା ଟିକେ ବତାବେ।
ଆଜ୍ଞା। ଆଜ୍ଞା, ମୋର୍ ନାଁ କୈଳାସ ବିଶ୍ୱାଳ।
ହଁ।
ଇଚ୍ଛାପୁର ଘର।
ହଁ।
ମୁଇଁ ଗୋଟେ 5 ଏକରିଆ ଚାଷୀ ସାର୍।
ହଁ ହଁ।
ଏଇଟା 2.5 ଏକର ଯୋଉ ମୋକା କରିଥିଲି ସାର୍।
ଆଜ୍ଞା।
ତ ମୋକା ଠିକ୍ ହେଇଥିଲା ସାର୍, ଲଟା ହେଇଗଲା। ଲଟା ହେଇଗଲା କି ଆମର ଡିଲରସିପ୍ ଯେନ୍ ଅଛି ଆଶିଷ ପାତ୍ର ଜଡ଼ାମୁଣ୍ଡାର, ତାରନୁ ଗଲି ଆଉ ଟୁରି ବୋଲିକିରି ଗୋଟେ ଔଷଧ ଦେଲା ଆଜ୍ଞା।
ହଁ। ହଁ ହଁ।
ସେ ଟୁରି ଔଷଧକେ ମେଟ୍ ଦେଲା ପରେ 3 ଦିନ ପରେ ଗଛ ହଳଦିଆ ହେଇକିରି ତାର ସଢ଼ିକରି ମରିଗଲା।
ମରିଗଲା। ଆଚ୍ଛା, ତ ଆପଣ ଏଇଟା କେତେ ଏକର ଟୋଟାଲ ଆଟ ଅଛି ଆଜ୍ଞା ଆପଣଙ୍କର?
2.5 ଏକର ଅଛି ସାର୍।
2.5 ଏକର ଆଟ ଅଛି।
ହଁ, ପଟା ପଟା ଜାଗା ଅଛି ସାର୍।
ତ ପଟା ଜାଗା।
ହଁ।
ଆପଣକେ ଏଇଟା ମକା ଭିତରେ ଯେନ୍ଟା ଘାସ ଖୁସ ଝାର ଲାଗଲା, ତ ସେତିକେ ଆପଣ ମାରବାର୍ ଲାଗି ଆପଣ ଉଷ ଆନିଗଲେ।
ସାର୍, ଆଜ୍ଞା।
ତ ସେ ଦେଲେ ଝାରମରା ଉଷ।
ହଁ ସାର୍।
ତ ସେତି କେତେ ଡ୍ରାମର ଦେଇଥିଲେ ଆଜ୍ଞା?
8 ଡ୍ରାମର ଦେଇଥିଲେ ସାର୍।
ଆଉ କେତେ ଲିଟର ଦେଇଥିଲେ ସେଟା?
ସେଟା ଥିଲା 115 ml।
ଆଚ୍ଛା, 115 ml। ତ 8 ଡ୍ରାମର ଦେଇଥିଲେ, ତ ଆପଣ 8 ଡ୍ରାମ ମାରିଲେ?
8 ଡ୍ରାମକେ ମୁଇଁ 9 ଡ୍ରାମ ବନାଲି ସାର୍।
ଆଚ୍ଛା।
8 ଗ୍ଲାସ ପାନି ଦେଲି ଆରୁ 1 ଗ୍ଲାସ ମେଡିସିନ ହେଲା।
ହଁ।
9 ଗ୍ଲାସ ବନାଲି ଆର୍ 9 ଡ୍ରାମ କରିକିରି ମାରଲି ସାର୍।
ଆଚ୍ଛା, 8 କେ 9 ବନାଲେ, ଫିର ବି ଟିକେ ଲୋ କରିକରି ମାରଲେ, ଫିର ବି ଆପଣଙ୍କର ଝାର ନେଇ ମରିକରି ମକା ମରିଗଲା।
ଲୋ କରିକି ମାରଲି। ଗଛ ସବୁ ସାଫ ହେଇଗଲା ସାର୍। ମକା ମରିଗଲା।
ଆଚ୍ଛା, ତ ଆପଣ ଏଇଟା କେଁ ମକା ଲଗେଇଥିଲେ ଆଜ୍ଞା, ଯେନ୍ ଲଗାଲା ବେଲେ?
ଏଇଟା DPC ମକା ସାର୍, ଆରୁ ଆଉ ଗୋଟେ ଆଡ଼ଭେଣ୍ଟା, ଦୁଇଟା ଲଗେଇଥିଲି ସାର୍।
ଆଚ୍ଛା,
ଆଡ଼ଭେଣ୍ଟା ଆଉ DPC।
ଆଡ଼ଭେଣ୍ଟା ଆଉ DPC ମକା ଲଗେଇଥିଲେ ଆପଣ।
ହଁ ସାର୍, ଲେଡ଼ିଜ୍ ଗ୍ରୁପ୍ ନୁ ଆନିକରି।
ତ ଆଚ୍ଛା, ହଁ, ଆଚ୍ଛା। ତ ଆପଣ କେତେ ବର୍ଷର ଏଇଟା ଚାଷ କରୁଛନ୍ ଆଜ୍ଞା ଏଇ ଆଣ୍ଟ ନା?
4 ବର୍ଷ ହେଲା ସାର୍।
4 ବର୍ଷ। ତ ଗଲା ବର୍ଷ ବି ମକା ହିଁ କରିଥିଲେ?
ମକା କରିଥିଲି ସାର୍।
ତ ଗଲା ବର୍ଷ ଆଜ୍ଞା ଆପଣ କି 2.5 ଏକର ଅଛି, ଏ 2.5 ଏକରରେ କେତେ ଉତ୍ପାଦନ ନେଇ ପାରିଥିଲେ ଆପଣ?
ହଁ ସାର୍। 2,25,000 ଟଙ୍କା ବିକିଥିଲି ସାର୍।
2,25,000 ବିକିଥିଲେ।
ହଁ।
ଆପଣ ଶୁଖେଇ କରି ଦାନା ବିକିଥିଲେ ସେଟା?
ଶୁଖେଇକି ଦାନା ବିକିଥିଲି ସାର୍।
ଆଚ୍ଛା, ତ ଇ ବର୍ଷେ ପାଖାପାଖି ଟିକେ ଟିକେ ବଞ୍ଚିଛେ ମକା, ବାକି ସବୁ ସଫା ହେଇଯାଇଛେ।
ସାର୍। ହଁ ସାର୍।
ତ କେତେ ବାହାରବାର ଅନୁମାନିକ ଅଛି ଏଇ ବର୍ଷେ?
5% ତ ବଞ୍ଚିছে ସାର୍, କେତେ ବାହାରବା ଏଇଠି?
ଆଚ୍ଛା, 5% ବଞ୍ଚିଛେ।
ଦେଖୁଛନ୍ ତ ଆପଣ ନିଜେ ଗଛକେ।
ଆଚ୍ଛା, ମୁଇଁ ଯାହା ଦେଖୁଛି ଆପଣଙ୍କର ସେ ଝାରମରା ମାରବାର ଦ୍ୱାରା ମକାକେ ରିଆକ୍ସନ୍ ବି କରିଛେ, ମକାର ଫଲ ଛୋଟ ଆସିଛେ ଆଉ ବହୁତ ଗ୍ରୋଥ ନି କରବାର ମକା, ବହୁତ କମ ଅଛି।
ହଁ। ସାର୍। ସାର୍। ଯେନ୍ ମକାକେ ମେଡିସିନ ନି ପେଇ ସାର୍, ସେ ମକା ବଞ୍ଚିଛେ।
ଆଚ୍ଛା।
ତଥାପି ରିଆକ୍ସନ୍ ହେଇଛି ଯେ ମକା ଦେଖୁଛନ୍ ତ ଆପଣ, ଛୋଟ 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 ହେଇଛି।
ହଁ, ଛୋଟ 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 ହେଇଛି। ହଁ, ତ ପାଖାପାଖି 2.5 ଏକର ପୁରା ବ୍ୟର୍ଥ ଗଲା ଆପଣଙ୍କର ଏ ବର୍ଷର।
ହଁ ସାର୍।
ଯେତେ ବି ଖର୍ଚ୍ଚା ଥିଲା, ଆପଣ ଯେତେ ଖର୍ଚ୍ଚା କରିଥିଲେ ସବୁ ବ୍ୟର୍ଥ ଗଲା।
ହଁ।
ତ ଆପଣ ନେକ୍ସଟ ଚାଷୀ ଭାଇମାନକେ କାଣା ବୋଲିକରି ସଜେସନ ଦେବେ ଆଜ୍ଞା, ଯେନ୍ଟା କି ଇ ଗଲତି ନେଇ କରୁନ୍?
ଗ୍ରାମ ସଭା ଫଟୋ ନେଲା ବେଲକେ ସାର୍ ଚାଷୀମାନେ ସମସ୍ତେ ହେଇଥିଲେ ଇନ ଯେ ଏନ୍ତା ତ କେବେ ନି ହେବାର କଥା, କେନ୍ତା ହେଲା, ଇତାର ଉପରେ ଷ୍ଟେପ୍ ନିଆ ବୋଲି ସବୁ ଚାଷୀମାନେ ହୋ ହଲ୍ଲା କଲେ।
ଆଚ୍ଛା। ହୋ ହଲ୍ଲା କଲେ। ଆଚ୍ଛା।
ଗ୍ରାମ ସଭା ମୁଁ ଅଫିସକେ ଜଣେଇ ଦେଇଛେଁ ବୋଲେ ଆଜି ଦିନ ତକ କିଛି ଖବର ନେଇ ଦେବାର ସାର୍।
କିଛି ଖବର ନେଇ ଦେବାର। କିନ୍ତୁ ଦେଖିପାରୁଥିବେ ଆପଣ ଜଣେ ଚାଷୀଙ୍କର ଏତିକି କ୍ଷୟକ୍ଷତି ହେଇଛେ, 2 ଲକ୍ଷ ପ୍ଲସ୍ ସେ ଯୋଉ ଦିନେ ମକା ବିକୁଥିଲେ, ଆଜି ସେ ଏତେ କ୍ଷତିରେ ଅଛେ। ତାର ବି କିଛି କ୍ଷତିପୂରଣ ଦାବି ଦେବାର କଥା ସରକାର। ତ ଆମେ ସେଟା ହିଁ ଚାହୁଁ। ମକା ଇନ୍ସୁରାନ୍ସ ବି କରିଛନ୍।
ହଁ ସାର୍।
ଆଚ୍ଛା, ସେଟା ବି କମ ସେ କମ ହେଇଗଲେ ବି ହେଇଯିବ ଆପଣକେ।
ହଁ।
ଆଚ୍ଛା, ତ ଆଜ୍ଞା ଆପଣ ଏଇଟା ଯେନ୍ ମେଡିସିନ ଆଣିଥିଲେ, ତ ସେ ମେଡିସିନ କେ ପଚରେଇ କରି ଆଣିଥିବେ ଆପଣ ତ?
ହଁ। ହଁ ସାର୍।
ତ ସେ କାଣା କହିଥିଲେ, ମକାତି ଝାର ଥିଲେ ମାରବାରଟା କି କେନ୍ତା ମାରବାରଟା, କାଣା କେନ୍ତା କହିଥିଲେ?
ସେ କହିଲା ଯେ ମକା ତିନ ଝାର ହେଇଛେ, ଝାରର ମେଡିସିନ ଟେ ଦିଅ ବୋଲିକି। ସେ ବୋଇଲା ଠିକ ଅଛି, ତୁମର ଝାର ସବୁ ମରିଯିବା, କିନ୍ତୁ ମକା ଗଛ କିଛି କ୍ଷତି ନି ହୁଏ।
ଆଚ୍ଛା, କିଛି କ୍ଷତି ନି ହୁଏ ବୋଇଲା।
ହଁ, ସେ ଗୋଟେ ପାଉଡର ଦେଇଥିଲା ଏଣ୍ଟ୍ରାଜିନ୍ ବୋଲିକିରି, ଆଉ ଟୁରିର ଦେଇଥିଲା, ମେଡିସିନ ଦେଇଥିଲା।
ଆରୁ ହଁ ହଁ, ଟୋରିର ମେଡିସିନ ଦେଇଥିଲା। ଆଚ୍ଛା, ଏ ଦୁଇଟାକେ ମାରିଦିଅ, ତମର ଝାର ସବୁ ଖତମ ହେଇଯିବା, ମକା ବଞ୍ଚିଯିବ ବୋଲି।
ମକା ବଞ୍ଚିଯିବା ବୋଇଲା।
ଆଚ୍ଛା, ତ ଆପଣ ମାରିଲା କରି ଏଇଟା ମକା ମରିଗଲା, ଝାର ବଚିଗଲା,
ଝାର ବଞ୍ଚିଗଲା ସାର୍। 3 ଦିନ ପରେ ସବୁ ଗଛ ହଳଦିଆ ହେଇକିରି ସଢ଼ିଗଲା।
ସଢ଼ିଗଲା।
ତାକେ ନେଇକି ଦେଖାନି, ସେ ବୋଇଲା କି ଯେ ଦେଖ ଭାଇ, ଆମେ କମ୍ପାନୀ ଔଷଧ ଦେଇଛୁ ଆଉ କହୁଛ ମୁଁ କମ୍ପାନୀ ବାଲାକେ ଡାକି ଦଉଛେ ବୋଇଲା।
ହଁ।
ଆଉ ସେ କମ୍ପାନୀ ବାଲାକେ ସେ ଡାକୁଛି ଯେ ଦିନ ତ କମ୍ପାନୀ ବାଲା ଫିଲ୍ଡକେ ନେଇ ହେବାର।
ଆଚ୍ଛା, ତାପରେ ଆଜ ଦିନ ତକ ଫିଲ୍ଡ କେ ନେଇ ଆସିବା କମ୍ପାନୀ ବାଲା।
ନା ସାର୍।
ବହୁତ ବଡ଼ ଧୋକା ହଉଛେ ଜଣେ ଚାଷୀ ସାଙ୍ଗେ, ଏନ୍ତା ନି ହେବାର କଥା। ତ ସେ ବର୍ତ୍ତମାନ ତାଙ୍କେ ହାତେ କହିଲେ କାଣା କହୁଛେ ସେ ଯିଏ କରି କହିଲେ?
ସେ କହିଲା କହୁଛି କାହାରିଟା ନି ମଲା, ତୁମରଟା କେନ୍ତା କରି ମଲା ବୋଲୁଛି।
ଓହୋ, ବେଲେ ଏଠି ଆପଣ ଦେଖିପାରୁଥିବେ ପ୍ରାୟ ଚାଷୀ ଏକା ଗଲତି ହେଉଛେ। କାଁ ଯେ କି ଏବେ ସେମାନେ ମେଡିସିନ ଦେଇକରି, ଜଣେ ମେଡିସିନ ଦେଇକରି ବି ସେ ଚାହୁଁଛେ କି ମୁଇଁ କିଛି କ୍ଷୟକ୍ଷତିର ଦାୟୀ ନିସେ ବୋଲିକରି, ହେନ୍ତା ନିସେ ଆଜ୍ଞା?
ହଁ ହଁ, ପୁରା ଦାୟୀ ନାଇଁ ସେ ବୋଲୁଛେ ନା ସେ ଏବେ।
ହଁ, ତ ଏନ୍ତା ନି ହେବାର କଥା। ତ ଦେଖମା କାଣା ହଉଛେ।